ହ୍ୟାଲୋ ଏଭ୍ରିୱାନ୍, ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ କିଚେନ୍ ଅଞ୍ଜଲିସ୍ କିଚେନ୍ ଡାଏରୀ। ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି ଜଲେବି କେମିତି ପ୍ରିପେୟାର ହୁଏ। ତ ଚାଲନ୍ତୁ ଆଜି ଏଇ ଅମିଷା ରେସିପିକୁ ଷ୍ଟାର୍ଟ କରିବା। ଜଲେବି ପ୍ରିପେୟାର କରିବା ପାଇଁ ଏଠି ମୁଁ ନେଇଛି ଗୋଟେ ବଡ଼ କପ୍ ମଇଦା ବା 137 ଗ୍ରାମ ମଇଦା। ତାକୁ ଏ ବଲ୍ରେ ଦେଇଦେବା। ଏବେ ମୁଁ ଏଠି ନେଇଛି ହାଫ୍ କପ୍ ଦହି ବା 5 ବଡ଼ ଚାମଚ ଦହି, ଆଉ ଏଇଟା ହୋମମେଡ଼୍ ଦହି। ମୁଁ ଆର ରେସିପି ବହୁତ ଜଲ୍ଦି ଅପଲୋଡ଼ କରିବି। ଆକୁ ମଧ୍ୟ ବଲ୍ରେ ଦେଇଦେବା। ଏବେ ଏଠି ନେଇଛି ବେକିଂ ସୋଡ଼ା ଗୋଟେ ପିଞ୍ଚ, ବେକିଂ ପାଉଡ଼ର ନେଇଛି ଗୋଟେ ଛୋଟ ଚାମଚ। ଏସବୁକୁ ଏଇ ହ୍ୱିସ୍କର ସାହାଯ୍ୟରେ ଭଲସେ ମିକ୍ସ କରିନେବା। ଏଇଠି ମୁଁ ନେଇଛି ୟେଲୋ ଫୁଡ଼୍ କଲର୍ 3-4 ଡ୍ରପ୍ ଭଳିଆ। ଏହାଦ୍ୱାରା ଆମ ଜଲେବିରେ ବହୁତ ବଢ଼ିଆ ୟେଲୋ କଲର୍ ଆସିବ। ଏଠି ନେଇଛି ମୁଁ ପାଣି 200 ml। ଯେତିକି ଆପଣଙ୍କୁ ଦରକାର ସେଇ ହିସାବରେ ଆମେ ଦେବା। ଏକା ସହିତ ପାଣି ଦେଲେ ଅଧିକ ପାଣିଆ ହେଇଯିବ। ଆମକୁ ପୁରା ଗୋଟେ ହାଲକା ଫ୍ଲୋଇଂ କନସିଷ୍ଟେନ୍ସି ଦରକାର। ତ ଏଠି ମୁଁ 200 ml ଭଳିଆ ପାଣି ଟୋଟାଲ୍ ୟୁଜ୍ କରିଛି। ଦେଖନ୍ତୁ, ଏଠି ଭଲସେ ହ୍ୱିସ୍କ କରିନିଅନ୍ତୁ, ଯେମିତି ଟିକେ ବି ଲମ୍ସ ବା ବିଣ୍ଡା ନ ରହିବ। ତ ଏଠି ଦେଖନ୍ତୁ କେତିକି ମୁଁ ପାଣି କେମିତି ୟୁଜ୍ କରୁଛି। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର କନସିଷ୍ଟେନ୍ସି ଆସିଗଲାଣି ଆମର। ଆଠୁ ବେଶୀ ଆମକୁ ଆଉ ପାଣିଆ କରିବାର ନାହିଁ, ଜଲେବିଟା ଭଲସେ ଡ୍ରପ୍ ହେବନି। ତ ଆଉ ହାଲକା ସା ଟିକେ ପାଣି ଦେଉଛି। ତ ଏତିକି ପାଣି ଆମେ ଟୋଟାଲ୍ 200 ml use କଲେ। ଆକୁ ଭଲସେ ହ୍ୱିସ୍କ କରିନେଉଛି ଲାଷ୍ଟ ଟାଇମ୍। ବଢ଼ିଆ ରେଡ଼ି ହେଇଗଲା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ମୁଁ ନେଇଛି ଗୋଟେ ଷ୍ଟିଲ୍ ଗ୍ଲାସ୍, ଆଉ ଏଇଠି ମୁଁ ୟୁଜ୍ କରିବି ପାଇପିଂ ବ୍ୟାଗ୍। ଆପଣଙ୍କ ପାଖରେ ଯଦି ଏମିତି କ୍ଷୀର ପ୍ୟାକେଟ୍ ଥିବ, ତାକୁ ମଧ୍ୟ ଆପଣ ୟୁଜ୍ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଏଇ ପାଇପିଂ ବ୍ୟାଗ୍ ଦେଉଛି ଏ ଗ୍ଲାସ୍ରେ। ଏ ଗ୍ଲାସ୍ରେ ପୂରେଇ ଦିଅନ୍ତୁ ଏମିତି। ତାପରେ ଏ ବ୍ୟାଟରଟାକୁ ଦେବା। ତ ଏମିତି ମୁଁ ସ୍ପୁନ୍ରେ ଦେଉଛି। ତ ଅଧା ଅଧା କରିକି ମୁଁ 2ଟା ପାଇପିଂ ବ୍ୟାଗ୍ରେ ଭରି କରିନେବି। ଆକୁ ଭଲସେ ଏମିତି ଟାଇଟଲି ଗୋଟେ ଗଣ୍ଠି ପକାଇ ଦିଅନ୍ତୁ, ବା ଆପଣ ଚାହିଁଲେ କିଛି ରବର ବି ଲଗେଇ ପାରିବେ। ଦେଖନ୍ତୁ, ଇଏ ହେଇଗଲା ଗୋଟେ ରେଡ଼ି। ଆର ପ୍ୟାକେଟ୍ରେ ମଧ୍ୟ ମୁଁ ଭରିନେବି। ତ ଦେଖନ୍ତୁ, ଏଇ ପାଇପିଂ ବ୍ୟାଗ୍ରେ ମୁଁ ଭରି କରିଦେଲି। ଉପ୍ସ, ଏଠି ଦେଖନ୍ତୁ କେମିତି ହାତରୁ ମୋର ଭାଜିକି ଗ୍ଲାସ୍ଟା ପଡ଼ିଗଲା। ଚାଲ କିଛି ନାହିଁ। ତ ଏଇଠି ଆମର 2ଟା ଯାକ ବ୍ୟାଟର ଜଲେବି ପ୍ରିପେୟାର ହେବା ପାଇଁ ରେଡ଼ି ହେଇଯାଇଛି। ତ ଏଇଠି ମୁଁ ନେଇଛି ଗୋଟେ ଗହିରିଆ ପ୍ୟାନ୍, ଆଉ ଏଥିରେ ଏବେ ଦେଇଦେବି ଗୋଟେ କପ୍ ଚିନି ବା 148 ଗ୍ରାମ ଚିନି। ପାଣି ଦେଇଦେବି 2 କପ୍। ତ ଏଠି ପାଣି ଦେଲା ପରେ ଭଲସେ ଟିକେ ସ୍ପାଚୁଲା ସାହାଯ୍ୟରେ ମିକ୍ସ କରିନିଅନ୍ତୁ। ଏମିତି ମିକ୍ସ କରିବା ଦ୍ୱାରା ଚିନିଟା ଭଲସେ ଇଜିଲି ଡିଜଲ୍ଭ ହେଇଯିବ। ତ ଏଇଠି ଦେଖିପାରୁଥିବେ ଚିନି ଅଲମୋଷ୍ଟ ଡିଜଲ୍ଭ ହେଇଗଲାଣି, ହାଲକା ହାଲକା ବବଲ୍ସ ବି ଆସୁଛି। ଏବେ ଆ ଦେହରେ ଦେଇଦେବା 1ରୁ 2ଟା କ୍ରସ୍ କରିଥିବା ଗୁଜୁରାତିର ଗୁଣ୍ଡ। ଏହାଦ୍ୱାରା ବଢ଼ିଆ ଫ୍ଲେଭର ଆସିବ। ଏଇଠି ମୁଁ ନେଉଛି ହାଫ୍ ଲେମ୍ବୁର ରସ, ଏହାଦ୍ୱାରା ଟିକେ ଖଟାପନ ଆସିବ, ବହୁତ ବଢ଼ିଆ ଲାଗିବ। ଏଇଠି ମୁଁ ଦେଉଛି 2 ଡ୍ରପ୍ ସେଇ ୟେଲୋ ଫୁଡ଼୍ କଲର୍, ଆହୁରି ଆମ ଜଲେବି ଟିକେ ସୁନ୍ଦର ଦେଖିବା ପାଇଁ। ତାପରେ ଦେଖିପାରୁଥିବେ ଚିନି ଶିରା ବଢ଼ିଆ ସେ ଫୁଟି ଆସିଲାଣି ଆମର, ଆଉ କେତେ ସୁନ୍ଦର କଲର୍ ବି ଦିଶୁଛି। ଆକୁ ଟିକେ ଏଇ ସ୍ପାଚୁଲା ସାହାଯ୍ୟରେ ମିକ୍ସ କରିନେବା। ଆଉ ଗ୍ୟାସ୍ର ଫ୍ଲେମ୍ ଦେଖନ୍ତୁ, ମୁଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଛି। ତ ଏଇଠି ଦେଖନ୍ତୁ, ମୁଁ ଚେକ୍ କରୁଛି, ଆମ ଚିନି ଶିରା ପୁରା ପରଫେକ୍ଟ ଅଛି ଏବେ ଜଲେବି ଆ ଦେହରେ ପଡ଼ିବା ପାଇଁ। ତ ଏବେ ଏଇଠି ବନ୍ଦ କରିକି ମୁଁ ଗୋଟେ ପ୍ୟାନ୍ ବସାଉଛି, ଆଉ ପ୍ୟାନ୍ରେ ମୁଁ ତେଲ ଦେଇଥିଲି, ଆଉ ତେଲ ବି ବଢ଼ିଆ ସେ ଆମର ଗରମ ହେଇଗଲାଣି। ଆକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ବେଶୀ ହାଇ ଫ୍ଲେମ୍ରେ ରଖିବାନି। ତ ଏଇଠି ଦେଖନ୍ତୁ, ମୁଁ ଜଲେବି ଗୋଟେ ଗୋଟେ କେମିତି ଦେଉଛି। ଆପଣ ମଝିରୁ ସର୍କଲ୍ କରିକି ଏମିତି ବାହାର ପଟକୁ ଯିବେ। କିଛି ବି ସେପ୍ ଆସୁ, ଟେଷ୍ଟି ହେବା ଦରକାର ଜଲେବି। ଦେଖନ୍ତୁ, ମୋର ବି ଷ୍ଟାର୍ଟିଂ ଏମିତି ହେଉଥିଲା, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ବହୁତ ହି ବଢ଼ିଆ କ୍ରିସ୍ପି ଆଉ ଟେଷ୍ଟି ହେଇଥିଲା। ତ ଆପଣଙ୍କୁ ଆକୁ 2-3 ମିନିଟ୍ରେ ଆମର ଜଲେବି ବନିକି ରେଡ଼ି ହେଇଯିବ। ବାସ୍ ଟିକେ ହାଲକା ବ୍ରାଉନ୍ କଲର୍ ହେଲା ଯାଏଁ ଆମକୁ ଗୋଲଟେଇବାର ଅଛି। ତ ଦେଖନ୍ତୁ, ଇଏ ଗୋଟେ ପଟ ବଢ଼ିଆ ସେ ହାଲକା ବ୍ରାଉନ୍ କଲର୍ ଆସିଗଲାଣି। ଆଉ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଲୋରେ ହିଁ ରଖିବେ, ବେଶୀ ହାଇରେ ରଖିଲେ ଏଇଟା ପୋଡ଼ିଯାଇପାରେ। ତ ଦେଖିପାରୁଥିବେ କେତେ ବଢ଼ିଆ କ୍ରିସ୍ପି ହେଇଛି। ଆଉ ତେଲଟା ପରଫେକ୍ଟ ଗରମ ହେଇଥିବା ଦରକାର ଯଦି। ତ ଏଠି ଦେଖନ୍ତୁ, ଚିନି ଶିରା ହାଲକା ଗରମ ଥିଲା ଆଉ ମୁଁ ତା ଦେହରେ ପକାଉଛି। ଆଉ ମନେ ରଖନ୍ତୁ, ଯେତେବେଳେ ଆପଣ ଜଲେବି ପକାଉଛନ୍ତି ଚିନି ଶିରାରେ, ଚିନି ଶିରା ଟିକେ ଗରମ ଥିବା ଦରକାର, ନହେଲେ ଜଲେବି ଆବଜର୍ବ କରିବନି।
ତ ଏଠି ଦେଖନ୍ତୁ, ମୁଁ ସବୁ ଚିନି ଶିରାରେ ପକେଇକି କାଢ଼ିଦେଲି। ଏବେ ଆଉ ଜଲେବି ପ୍ରିପେୟାର କରିନେବା। ଦେଖନ୍ତୁ, ମୁଁ କେମିତି ମଝିରୁ ସର୍କଲ୍ କରିକି ବାହାର ପଟକୁ ଆଣୁଛି। ବହୁତ ହି ସିମ୍ପଲ୍ ଜଲେବି ବନେଇବା। ମୋର ବି ହେଉନଥିଲା, ମୁଁ ଆପଣଙ୍କୁ କହୁଥିଲି ନା, ମୋର ବି ଏବେ ହିଁ ହେଲା। ତ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି ସେହି ରେସିପି। ସେପ୍ଟା କିଛି ମତଲବ ନାହିଁ, ସେପ୍ ତ ଆରାମସେ ହେଇଯିବ, ଟେଷ୍ଟ ହିଁ ମତଲବ ଅଛି ଆମକୁ। ତ ଦେଖନ୍ତୁ, ମୁଁ ଟିକେ ଏଇଟା ମୋଟା କାଟିଲି, ତ ଏଇଟା ଟିକେ ମୋଟା ଆଉ ବଡ଼ ଜଲେବି ହେଇଛି। ଆପଣଙ୍କୁ ଯେମିତି ପସନ୍ଦ, ଆପଣ ସେମିତି ସେପ୍ରେ ଜଲେବି ପ୍ରିପେୟାର କରିପାରିବେ। ବାସ୍ ଧ୍ୟାନ ରଖିବେ ମେଜରମେଣ୍ଟ ଆଉ ସବୁକିଛି ଠିକ୍ ହେବ, ତାକି ଜଲେବି ଭଳିଆ ହିଁ ଲାଗିବ। ତ ଦେଖନ୍ତୁ, ଏ ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ କଲର୍, ହାଲକା ବ୍ରାଉନ୍ କଲର୍ ହେଇ ଆସିଲା ପରେ ଆମେ ଆଉ କାଢ଼ି ନେବା। ଆଉ ଚିନି ଶିରା ମୁଁ ସେପଟେ ବସେଇଛି। ହାଲକା ଗରମ ଥିବା ବେଳେ ହିଁ ଆମକୁ ଏ ଜଲେବିକୁ ପକାଇବାର ଅଛି ଆଉ 5 ସେକେଣ୍ଡ ଭିତରେ, 5ରୁ 10 ସେକେଣ୍ଡ ଭିତରେ ଆମକୁ ବାହାର କରିଦେବାର ଅଛି, ନହେଲେ ସେ ଜଲେବି ପୁରା ନରମିଯିବ। ତ ଦେଖନ୍ତୁ, ଚିନି ଶିରା ହାଲକା ଗରମ ଅଛି, ମୁଁ ତା ଦେହରେ ଏଇ ଜଲେବିକୁ ପକାଇବି। ତ ଦେଖନ୍ତୁ, ଏ ଜଲେବିକୁ ମୁଁ ପକାଇଲି ଚିନି ଶିରାରେ। ପକାଇଲା ପରେ ତାକୁ ମଧ୍ୟ କାଟିଦେଲି ଆଉ ବାକି ତକ ଏଇ ଲାଷ୍ଟ ଜଲେବି ପ୍ରିପେୟାର କରିନେଉଛି। ଯେତେବେଳେ ଆପଣ ଜଲେବି ଡ୍ରପ୍ କରୁଛନ୍ତି, ଟିକେ ଟାଇଟଲି ସେ ଜରିକୁ ଧରିବେ, ତାକି ଭଲସେ ଡ୍ରପ୍ ହେବ। ଷ୍ଟାର୍ଟିଂ ଟିକେ ସେପ୍ର ପ୍ରୋବ୍ଲେମ୍ ହେବ, ବଟ୍ ତାପରେ ହେଇଯିବ, କିଛି ବି ଅସୁବିଧା ନାହିଁ। ବହୁତ ହି ସିମ୍ପଲ୍। ବାସ୍ ମଝିରୁ ଏମିତି ସର୍କଲ୍ କରିକି ହାତକୁ ବାସ୍ କଣ୍ଟିନ୍ୟୁଅସଲି ଏମିତି ବୁଲେଇ ବୁଲେଇ ଚାଲିବେ, ରାଉଣ୍ଡ ସେପ୍ରେ ଆପଣଙ୍କର ଆସିଯିବ। ମୁଁ ଏଇଠି ଟିକେ ବଡ଼ ଆଉ ମୋଟା ଜଲେବି ବନେଇଛି। ତ ଏଇଠି ଆକୁ ମୁଁ ଶିରାରେ ପକାଇଦେଲି। ଇଏ ଅଲମୋଷ୍ଟ ସରି ଆସିଲାଣି ମୋର ବ୍ୟାଟର୍। ଇଏ ଲାଷ୍ଟ ତକ ଯେତିକି ବସିଥିଲା ମୁଁ କରିଦେଉଛି। ଦେଖନ୍ତୁ କେମିତି ହେଲା। କିନ୍ତୁ ବିଶ୍ୱାସ କରନ୍ତୁ, ବହୁତ ହି କ୍ରିସ୍ପି ଆଉ ବହୁତ ହି ଟେଷ୍ଟି ହେଇଥିଲା। ସେପ୍ରେ କିଛି ଅସୁବିଧା ନାହିଁ। ଆପଣ ଷ୍ଟାର୍ଟିଂରେ ଯଦି ସେପ୍ ପ୍ରୋବ୍ଲେମ୍ ହେଉଛି, କିଛି ଅସୁବିଧା ନାହିଁ। ବାସ୍ ସେଇ ଷ୍ଟେପ୍ ଫଲୋ କରନ୍ତୁ, ଦେଖିବେ କେତେ ଟେଷ୍ଟି ଆପଣଙ୍କର ଜଲେବି ବନିବ। ଆକୁ ମୁଁ ଚିନି ଶିରାରେ ପକାଇ ଦେଉଛି। ବାସ୍ 5 ସେକେଣ୍ଡରେ ଆମକୁ କାଢ଼ିଦେବାର ଅଛି। କେତେ ସୁନ୍ଦର ଆବଜର୍ବ କରୁଛି, ଦେଖିପାରୁଥିବେ। ତ ଏଠି ଆମର ସବୁତକ ଜଲେବି ବନିକି ରେଡ଼ି ହେଇଯାଇଛି। ମୁଁ ଆ ଉପରେ ଟିକେ ଗାର୍ନିସିଂ କରିନେଉଛି ପିସ୍ତା।
ଯଦି ରେସିପି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି ଏବଂ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ ସେୟାର କରନ୍ତୁ, ତାକି ସମସ୍ତେ ରୋଷେଇ ଶିଖିପାରିବେ। ତ ଚ୍ୟାନେଲକୁ ଜଲ୍ଦି ସେ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବା ଏକ ନ୍ୟୁ ଭିଡ଼ିଓ ସହିତ। ସେ ଯାଏଁ ଖୁବ୍ ମସ୍ତି କରନ୍ତୁ, ଫ୍ୟାମିଲି ସହିତ ଖୁବ୍ ଟାଇମ୍ ସ୍ପେଣ୍ଡ କରନ୍ତୁ। ବାଏ।